5 ଦିନ ଚାଲିବନି ଟେଲିଗ୍ରାମ। ଟେଲିଗ୍ରାମ ବ୍ୟାନ୍ ନେଇ ଦିଲ୍ଲୀ ହାଇକୋର୍ଟଙ୍କର ବଡ଼ ରାୟ ସାମ୍ନାକୁ ଆସୁଛି। 5 ଦିନିଆ ଟେଲିଗ୍ରାମ ବ୍ଲକକୁ ଦିଲ୍ଲୀ ହାଇକୋର୍ଟଙ୍କର ସବୁଜ ସଂକେତ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିଲେ ଦିଲ୍ଲୀ ହାଇକୋର୍ଟ। 21 ତାରିଖରେ ହେବାକୁ ଥିବା ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି। ପରୀକ୍ଷାର ସ୍ୱଚ୍ଛତା ରକ୍ଷା କରିବା ଓ ପ୍ରଶ୍ନପତ୍ର ଲିକ୍ ଭଳି ସମସ୍ୟାକୁ ରୋକିବା ପାଇଁ କେନ୍ଦ୍ର ସରକାର 5 ଦିନ ପାଇଁ ମେସେଜିଂ ଆପ୍ ଟେଲିଗ୍ରାମକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଦିଲ୍ଲୀ ହାଇକୋର୍ଟ ସରକାରଙ୍କ ନିଷ୍ପତ୍ତିକୁ ସଠିକ୍ ଦର୍ଶାଇବା ସହିତ କାୟମ ରଖିଛନ୍ତି। କୋର୍ଟ କହିଛନ୍ତି, ପରୀକ୍ଷାର ଗାରିମା ବଜାୟ ରଖିବା ପାଇଁ ଏଭଳି ପଦକ୍ଷେପ ଜରୁରୀ ଥିଲା। ସରକାରଙ୍କ ବ୍ୟାନ୍ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି କୋର୍ଟରେ ଆବେଦନ କରାଯାଇଥିଲା। ଗତକାଲି ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ନିଜର ରାୟ ସଂରକ୍ଷିତ ରଖିଥିଲେ। କେନ୍ଦ୍ର ସରକାର କୋର୍ଟରେ ଦର୍ଶାଇଥିଲେ ଯେ ପୂର୍ବରୁ ଅନେକ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ କରିବା ଏବଂ ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ଟେଲିଗ୍ରାମର ଅପବ୍ୟବହାର କରାଯାଇଛି। ତେଣୁ ପରୀକ୍ଷା ସମୟରେ ଏହି ସ୍ୱଳ୍ପକାଳୀନ ପ୍ରତିବନ୍ଧକ ସମ୍ପୂର୍ଣ୍ଣ ଭାବରେ ଯୁକ୍ତିଯୁକ୍ତ। ନିଟ୍ ୟୁଜି ଭଳି ଜାତୀୟ ସ୍ତରର ପରୀକ୍ଷାର ସ୍ୱଚ୍ଛତା ରକ୍ଷା କରିବା ପାଇଁ ସରକାରଙ୍କର ବଳିଷ୍ଠ କାରଣ ରହିଛି ବୋଲି ହାଇକୋର୍ଟ ସ୍ୱୀକାର କରିଛନ୍ତି। ସେହିପରି ଏହି ପ୍ରତିବନ୍ଧକ କେବଳ 5 ଦିନ ପାଇଁ, ଏହା କୌଣସି ସ୍ଥାୟୀ ନିଷେଧାଦେଶ ନୁହେଁ। ଏହା ସାଧାରଣ ଜନତାଙ୍କ ସ୍ୱାର୍ଥ ଏବଂ ପ୍ଲାଟଫର୍ମର ଅଧିକ ଅଧିକାର ମଧ୍ୟରେ ସନ୍ତୁଳନ ରକ୍ଷା କରୁଛି। କୋର୍ଟ ଆହୁରି ମଧ୍ୟ କହିଛନ୍ତି, ଯୋଗାଯୋଗ ପାଇଁ ଅନ୍ୟ ସମସ୍ତ ମାଧ୍ୟମ ଉପଲବ୍ଧ ଅଛି। କେବଳ ପରୀକ୍ଷା ସହିତ ଜଡ଼ିତ ବିପଦକୁ ଏଡ଼ାଇବା ପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯାଇଛି। ଏହି ନିଷ୍ପତ୍ତି ଫଳରେ ଆସନ୍ତା 21ରେ ହେବାକୁ ଥିବା ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ କପି ଓ ଅସାଧୁ ଉପାୟ ରୋକିବା ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ଏହି ବ୍ୟାନ୍ ଅବଧି ମଧ୍ୟରେ ଭାରତରେ ଥିବା ଟେଲିଗ୍ରାମ ବ୍ୟବହାରକାରୀମାନେ ଆପ୍ ବ୍ୟବହାର କରିବାରେ ସମସ୍ୟାର ସମ୍ମୁଖୀନ ହେବେ। ଶିକ୍ଷା କ୍ଷେତ୍ରରେ ଦୁର୍ନୀତି ରୋକିବା ପାଇଁ ସରକାରଙ୍କର କଠୋର ଆଭିମୁଖ୍ୟକୁ ନ୍ୟାୟପାଳିକା ସମର୍ଥନ କରୁଥିବା ଏହି ରାୟରୁ ସ୍ପଷ୍ଟ ଜଣାପଡ଼ୁଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସହଯୋଗୀ ରାଧେଶ୍ୟାମ ମିଶ୍ର। ରାଧେଶ୍ୟାମ, ଟେଲିଗ୍ରାମ ବ୍ୟାନ୍ ହାଇକୋର୍ଟଙ୍କର ବଡ଼ ରାୟ ସାମ୍ନାକୁ ଆସୁଛି, କାରଣ ଯେଉଁ ବ୍ୟାନ୍ କଥା କୁହାଯାଉଥିଲା, ଟେଲିଗ୍ରାମ ଚ୍ୟାଲେଞ୍ଜ କରିଥିଲା, ତା ସହିତ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲା, କିନ୍ତୁ 5 ଦିନ ଚାଲିବନି ଟେଲିଗ୍ରାମ, ଇଏ ବଡ଼ ରାୟ ମଧ୍ୟ ସାମ୍ନାକୁ ଆସୁଛି। କ'ଣ ସୂଚନା ଏ ବାବଦରେ ରାଧେଶ୍ୟାମ?
ଶିବାନୀ, ଟେଲିଗ୍ରାମ କୋର୍ଟରେ ଗୋଟେ ସଫେଇ ଦେଇଥିଲା। ଏ ସମୟରେ ସେ କହିଥିଲେ ଯେ କୋର୍ଟରେ ସେମାନେ ନିଟ୍ ସହିତ ଜଡିତ 900ରୁ ଅଧିକ ବେଆଇନ ଲିଙ୍କକୁ ପ୍ଲାଟଫର୍ମରୁ ହଟେଇଛନ୍ତି ଏବଂ ତାଙ୍କୁ ବ୍ୟାନ୍ କରା ନଯାଉ ବୋଲି ଗୋଟେ ଯୁକ୍ତି ବାଢିଥିଲା। କିନ୍ତୁ କୋର୍ଟ କହିଲେ ଯେ ପରୀକ୍ଷା ପୂର୍ବରୁ ଏତିକି ପଦକ୍ଷେପ ଯଥେଷ୍ଟ ନୁହେଁ, କାରଣ ଅନେକ କିଛି ନୂଆ ଗ୍ରୁପ ବାରମ୍ବାର ତିଆରି ହେଉଛି କମ ସମୟ ମଧ୍ୟରେ। ତେଣୁ ଜୁନ 22 ପର୍ଯ୍ୟନ୍ତ ଇଏ କୋର୍ଟ ନିଷ୍ପତ୍ତି କରିଛନ୍ତି ଯେ ଟେଲିଗ୍ରାମ ବ୍ୟାନ୍ ରହିବ ଏବଂ ଟେଲିଗ୍ରାମର ଯୋଉ ସଫେଇକୁ କୋର୍ଟ ଖାରଜ କରିଦେଲେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ କ୍ଷେତ୍ରରେ ଯାହା କୋର୍ଟ କହିଛନ୍ତି ଯେ କୋର୍ଟ କହିଲେ ଯେ ନିଟ୍ ୟୁଜି 2026ର ଯୋଉ ପୁଣି ଥରେ ପରୀକ୍ଷା ହେଉଛି, ତାକୁ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ହେଲେ ଯୋଉ IT actor section 69A କୁ କୋର୍ଟ ଧାର୍ଯ୍ୟ କଲେ ଯେ ଏଇ ଅନୁସାରେ ଜରୁରୀକାଳୀନ କ୍ଷମତା ବ୍ୟବହାର କରି ସରକାର ଗୋଟେ ଯୋଉ ଆଦେଶ ଦେଇଛନ୍ତି ଯେ ଟେଲିଗ୍ରାମକୁ ବ୍ୟାନ୍ କରାଯିବ, ସ୍ୱଚ୍ଛତା ଆଣିବା ପାଇଁ ପ୍ରକ୍ରିୟା ସାରା ଦେଶ ଚାହିଁଛି, ଏଥିପାଇଁ ଯେ ସରକାର କଣ ପଦକ୍ଷେପ ନେଲେ, ସେଇଥିପାଇଁ ଟେଲିଗ୍ରାମ ବ୍ୟାନ୍ ହିଁ ରହିବ ବୋଲି କୋର୍ଟ କହିଛନ୍ତି। କାରଣ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଏବଂ ପରୀକ୍ଷାର ସ୍ୱଚ୍ଛତା, ଏ ଦୁଇଟି ସରକାରଙ୍କ ପାଇଁ ବଡ ପଦକ୍ଷେପ ହେବେ। କାରଣ ହେଉଛି ଯେ ତାଙ୍କୁ ବହୁତ କିଛି ଗୋଟେ କରି ଦେଖେଇବାର ଅଛି ସାରା ଦେଶର ବିଶ୍ୱାସକୁ ଫେରେଇ ଆଣିବା ପାଇଁ। ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟ ଏହାକୁ ଖାରଜ କଲେ ଟେଲିଗ୍ରାମ। ଏବେ ଆସନ୍ତୁ ଦେଖିବେ ଯେ କାହିଁକି ବ୍ୟାନ୍ ହେଲା। ଗୋଟିଏ କଥା, ବଡ କଥା ଯେ ନକଲି ପ୍ରଶ୍ନପତ୍ର, କିଛି ପ୍ରାଇଭେଟ ଗ୍ରୁପ ଅଛି, ପେପର ଲିକ୍ ନିଟ୍ ଅଛି, ପ୍ରାଇଭେଟ ମାଫିଆ ଅଛନ୍ତି, ଅନେକ ଗ୍ରୁପ ଖୋଲିଛନ୍ତି, ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ବାଣ୍ଟୁଥିଲେ ମିଛ ପ୍ରଶ୍ନପତ୍ର ବାହାନାରେ। କାରଣ ହେଉଛି ତାହା ଲକ୍ଷ ଲକ୍ଷ ଟଙ୍କା ଅର୍ଜୁଥିଲେ। କିନ୍ତୁ କୌଣସି ପ୍ରକାରର କିଏ ଗ୍ରୁପ ଚଲାଉଛି, କାହାର ଗ୍ରୁପ ଚଲାଉଛନ୍ତି, କିଏ ସେମାନେ ଭିତରେ ଥିଲେ, ସେଇ ପର୍ଯ୍ୟନ୍ତ କୌଣସି ଠାବ ହୋଇପାରୁନାହିଁ। ତ ନେଟୱାର୍କ ଇଏ ବଢିଥିଲା, କମି ନଥିଲା ବୋଲି କୋର୍ଟଙ୍କ ଆଗରେ ସୁପାରିଶ କରାଯାଇଛି। ଏବଂ ଯେତେବେଳେ ଏନଟିଏ ସୁପାରିଶ କରିଥିଲା ଯେ ପରୀକ୍ଷା ଯୋଉ ପରିଚାଳନା କରୁଥିବା ସଂସ୍ଥା, ସେ କହୁଛି ଯେ ଅନୁରୋଧ କରିଥିଲା ଯେ ଆପଣ ଅନ୍ତତଃ ବ୍ୟାନ୍ କରାଯାଉ, ଯେହେତୁ ସରକାର ଚାହୁଁଛନ୍ତି ଏବଂ ଏ ଆଦେଶ ବଳବତ୍ତର ରହୁ ବୋଲି କୁହାଯାଇଥିଲା। ଏବଂ ଯେତେବେଳେ କି ହାଇକୋର୍ଟ ଯେତେବେଳେ ମୋହର ମାରିଲେ ଟେଲିଗ୍ରାମକୁ, ଯେତେବେଳେ ଏଇ ବ୍ୟାନ୍ ବିରୋଧରେ କୋର୍ଟ ଗଲା ଟେଲିଗ୍ରାମ, ସେତେବେଳେ ଦିଲ୍ଲୀ ହାଇକୋର୍ଟ ସରକାରଙ୍କର ଜରୁରୀକାଳୀନ ନିଷ୍ପତ୍ତିକୁ ସଠିକ ବୋଲି ଦର୍ଶାଇଲେ, ତେଣୁ ଏହାକୁ ବ୍ୟାନ୍ କରାଗଲା। କିନ୍ତୁ ଏବେ ଦେଖନ୍ତୁ ଯେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କେବଳ 22 ତାରିଖ ପର୍ଯ୍ୟନ୍ତ। ଏଥିରେ ଅସୁବିଧା କଣ ବୋଲି ମଧ୍ୟ କୋର୍ଟ କହିଛନ୍ତି। ଯଦି ଟେଲିଗ୍ରାମ ଏ 5 ଦିନ ନ ଚାଲେ ବା କଣ ବ୍ୟବହାରକୁ ନ ଆସେ, ତାହେଲେ ଅସୁବିଧା କଣ ବୋଲି ମଧ୍ୟ ପ୍ରଶ୍ନ କଲେ। ଅର୍ଥାତ୍ ଏହା ଗୋଟେ ସ୍ପଷ୍ଟ ବାର୍ତ୍ତା ଦଉଛି ଯେ 22 ତାରିଖ ପର୍ଯ୍ୟନ୍ତ ଟେଲିଗ୍ରାମ ଚାଲିବ ନାହିଁ, ଅର୍ଥାତ୍ ଟେଲିଗ୍ରାମ ବ୍ୟବହାର ହେବ ନାହିଁ। ଏବଂ କାରଣ ହେଉଛି ଯେ ମେସେଜ ଯୋଉ ଏଡିଟ୍ ଫିଚର ଅଛି ଶିବାନୀ, ସେଥିରେ ପୁରୁଣା ପ୍ରଶ୍ନପତ୍ର ଲିକ୍ ହେବା ଭଳି ମିଛ ପ୍ରମାଣ ସୃଷ୍ଟି କରାଯାଉଥିଲା।
କିନ୍ତୁ ତା ବାହାନାରେ ଅନେକ ଗୁଡ଼ିଏ ଗ୍ରୁପ ବ୍ୟବହାର କରୁଥିଲେ, ବ୍ୟବସାୟ ମଧ୍ୟ କରୁଥିଲେ।
ବିଲକୁଲ ରାଧେଶ୍ୟାମ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ଟେଲିଗ୍ରାମକୁ ବ୍ୟାନ୍ କରାଯାଇଥିଲା, କେନ୍ଦ୍ର ସରକାର ଏ ବଳିଷ୍ଠ ନିଷ୍ପତ୍ତି ନେଇଥିଲେ। ଆକୁ ଚ୍ୟାଲେଞ୍ଜ କରିଥିଲା ଟେଲିଗ୍ରାମ ଏବଂ ଟେଲିଗ୍ରାମ ସିଇଓ ମଧ୍ୟ ଆକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ, କିନ୍ତୁ ଆ ଉପରେ ହାଇକୋର୍ଟଙ୍କର ବଡ଼ ରାୟ ଏବେ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ।